ଯିଏ ଓଡ଼ିଶାକୁ ଲୁଟିଛି, ଯିଏ ଓଡ଼ିଶାକୁ ଦୁର୍ନୀତିରେ ଭରପୁର କରିଦେଇଛି, ଯିଏ ଓଡ଼ିଶାକୁ ବନ୍ୟାର ମଦର ବନ୍ୟା ତିଆରି କରିଛନ୍ତି, ଖଣି ଖାଦାନ ପାହାଡ଼ ପର୍ବତ ନଦୀ ନାଳ ସବୁ ଲୁଟ୍ ହେଇଯାଇଛି ଓଡ଼ିଶାରୁ, ଆକୁ ଲୁଟିଛି କିଏ?
ପୁରୀରେ ବିଭିନ୍ନ ରାଜନୈତିକ ଦଳର ବିଧାୟକ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଜଗନ୍ନାଥ ସେନାର ଆବାହକ। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18 ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ହେଇଛି କ'ଣ ନା, ପୁରୀଟା ଗୋଟେ ଅଜବ ପରିସ୍ଥିତିରେ ବର୍ତ୍ତମାନ ପଡ଼ିଛି। ପୁରୀ ହେଲା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ଜୀବନଧାରା ଏବଂ କାଳିଆ ସାଆନ୍ତଙ୍କର ସବୁଠୁ ବଡ଼ ଧର୍ମକ୍ଷେତ୍ର। ଇଏ ରାଜ୍ୟର ସବୁଠାରୁ ସାଂସ୍କୃତିକ ଏବଂ ଅନ୍ୟାନ୍ୟ ରାଜଧାନୀ, ଇଏ ଧାର୍ମିକ ରାଜଧାନୀ ହେଲା ପୁରୀ। ପୁରୀରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି ଲୋକମାନେ ଟିକେ ମୁହଁ ମୋଡ଼ି ଦେଇଛନ୍ତି। ସେଥିପାଇଁ ପୁରୀର ତାର କାରଣ ହେଲା ପୁରୀର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଲା, ଲୋକମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଚାରିଦ୍ୱାର ବନ୍ଦ କରିଦେଇଛନ୍ତି ଏ ସରକାର, ରତ୍ନଭଣ୍ଡାର ଗଣତି ହେଉନି, ମହାପ୍ରଭୁଙ୍କୁ ଉଷୁନା ଚାଉଳ ଖୁଆଇଲେ, ଜଗନ୍ନାଥଙ୍କୁ ଭିକ ମଗେଇଲେ, ଓଡ଼ିଶା ସାରା ଭିକ ମାଗିଲେ, ଯେ ଗୁଆ ଚାଉଳ କଲେକ୍ସନ୍ କଲେ, କେତେ ଶହ ହଜାର କୋଟି ଖର୍ଚ୍ଚ କରିକିରି ଗୋଟେ ମିଥ୍ୟା ପ୍ରକଳ୍ପ ତିଆରି କରିଛନ୍ତି, ଯେଉଁଟା ଖରାଦିନେ ବର୍ଷା ଦିନେ ଲୋକ ବୁଲି ପାରିବେ ନାହିଁ, ଛାଇ ଟିକେ ନାହିଁ, ପାଣି ଟିକେ ନାହିଁ, ଗୋଡ଼ ତାତି ଯାଉଛି, ପୋଡ଼ି ଯାଉଛି। କ'ଣ ଏ ପ୍ରକଳ୍ପର ମୂଲ୍ୟ, କେତେ ଟଙ୍କାରେ ହେରଫେର ହେଇଛି, ତାର CBI ତଦନ୍ତ ହେବା ଦରକାର। ଏବଂ ବହୁତ କଥା ଏମିତି ରହିଯାଇଛି, ଯେଉଁଟାକି ଲୋକମାନେ ସଦର ଅଞ୍ଚଳରେ ପାଣିର ବହୁତ ସମସ୍ୟା ଏବଂ ଟାଉନରେ ଲୋକ ଚାଲି ବୁଲି ପାରୁନାହାନ୍ତି, ବାଡ଼ ପଡ଼ିଯାଇଛି ସାହିମାନଙ୍କରେ, ଆମ୍ବୁଲାନ୍ସଟେ ଯାଇପାରୁନି, ଗୋଟେ ଡେଡ଼୍ ବଡ଼ି ବା ଲାଷ୍ଟ ନେଇ ଗଲାବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ବଙ୍କେଇ ଦେଇଛନ୍ତି ରାସ୍ତାଟାକୁ, ଆଉ ଲୋକ ସ୍ୱର୍ଗଦ୍ୱାର ଗଲାବେଳକୁ ଜଗନ୍ନାଥଙ୍କ ଦର୍ଶନ ପାଉନାହାନ୍ତି। ଏସବୁ କଥାକୁ ନେଇକରି ଯେତେବେଳେ ନେତାମାନେ ଚୁପ୍ ରହିଛନ୍ତି 5 ବର୍ଷ କାଳ, ହଠାତ୍ ଆସିକି କହୁଛନ୍ତି ଆମେ ସବୁ କରିଦେବୁ ବୋଲି, ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ତେଣୁକରି ଆମେ କାହା ବିରୁଦ୍ଧରେ କ'ଣ କହିବା? ଆମେ କହିବା ଯେ ଆମେ କ'ଣ କରିଛେ। ଆମେ କହିବା ଯେ ଆମେ ଆନ୍ଦୋଳନ କଲେ 20 ମସିହାରେ ବୋଲି କରୋନାରେ ରଥଯାତ୍ରାଟା ସମ୍ଭବ ହୋଇପାରିଲା। ଏବଂ ଆମେ ଏଇ କଥା ବି କହିପାରିବା ଯେ ବ୍ଲୁ ଫ୍ଲାଗ୍ ବିଚ୍ ବୋଲି ସମୁଦ୍ରଟାକୁ ପୁରା ବିକି ଦେଇଥାନ୍ତେ ସରକାର, ତାକୁ ଆନ୍ଦୋଳନ କରିକି ଆମେ ରୋକିପାରିଲେ। ବିଜୁ ବାବୁଙ୍କର ଡାକୋଟା ଉଡ଼ାଜାହାଜଟା ଏମାନେ ଭୁଲି ଯାଇଥିଲେ କଲିକତା ଏୟାରପୋର୍ଟରୁ ଆଣିବାକୁ, ଜଗନ୍ନାଥ ସେନା ହିଁ ତାକୁ ଲଢ଼େଇ କରିକି ତାର ଅର୍ଡ଼ର ଆଣିକରି ବର୍ତ୍ତମାନ ସେ ଡାକୋଟା ବିମାନ ଆସି ପୁରୀ ଭୁବନେଶ୍ୱରରେ ରହିଲା। 522 ରୂପା ଇଟା କଥା କୁହନ୍ତୁ କେମିତି ଉଦ୍ଧାର ହେବ, ସିଂହଦ୍ୱାର କେମିତି ଦଶ ଅବତାର ମୂର୍ତ୍ତି ଲାଗିବ, ASI 50 ବର୍ଷ ହେଲା ଦେଉଳକୁ ଲୁଟୁଛି, ଏତେ ମୂର୍ତ୍ତି ଚୋରି ହେଇଛି, ତାର ସମସ୍ୟାର ସମାଧାନ କେମିତି ହେବ, ମହାପ୍ରଭୁଙ୍କର ସୁନା ତାଙ୍କ ରତ୍ନଭଣ୍ଡାରର କେମିତି ଗଣତି ହେବ, ସେଇଟା ସୁରକ୍ଷିତ କେମିତି ରହିବ, ରତ୍ନଭଣ୍ଡାର ଭାଙ୍ଗିଗଲାଣି। ଏବଂ ଏ ବାବଦରେ ଆନ୍ଦୋଳନ, କାଟଜୁ ବୋଲି ଜଣେ ଜଷ୍ଟିସ୍ ଥିଲେ ସୁପ୍ରିମକୋର୍ଟରେ, ସେ ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାଙ୍କୁ ଆନ୍ଦୋଳନ କଲୁ, ସେ ଭୁଲ ମାଗିଲେ। ରେଲୱେ ବାଲା ଭୁଲ ଲେଖିଥିଲେ, ସିଏ ଭୁଲ ମାଗିଲେ। ଏମିତି ବର୍ଷ ବର୍ଷ ଧରି 30 ବର୍ଷ ହେଲାଣି କେତେ ଆନ୍ଦୋଳନ ଆମେ କଲୁଣି, କେତେବେଳେ ସଫଳ କେତେବେଳେ ବିଫଳ। BNR hotel ଭିତରେ ଯେଉଁ ଇଞ୍ଜିନ୍ଟି ରହିଛି 150 ବର୍ଷର, ତାକୁ ନେଇ ପଳେଇଥାନ୍ତେ, ତାକୁ ଆମେ ସେଇଠି ଆନ୍ଦୋଳନ କରି ତାକୁ ରୋକିଲୁ। ଏବଂ ଏଇଭଳି ଭାବରେ ପୁରୀରେ କେତେ ଆମେ ଧାର୍ମିକ ଉପରେ ଯେତେବେଳେ ଲଢ଼େଇ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେତେବେଳେ 12 ମାସରେ ରଥଯାତ୍ରା କରୁଛନ୍ତି, ଅଦିନିଆ ରଥଯାତ୍ରା, ତାକୁ ବିରୋଧ କରାହେଇଛି। ଏସବୁ ଜିନିଷକୁ ନେଇକି ଯେତେବେଳେ ଆମେମାନେ ସବୁବେଳେ ବର୍ଷ ସାରା ଲଢ଼େଇ କରିଛୁ, ସେତେବେଳେ ନେତାମାନେ ତାଙ୍କ ଘରେ ଶୋଇଛନ୍ତି। ଲୋକମାନେ କହିବା କଥା ଯେ ଏମାନେ କେହି ଏ ଚାରିଦ୍ୱାର ଖୋଲେଇ ପାରିବେନି, ରତ୍ନଭଣ୍ଡାର ଗଣତି କରିବେ। ତ ଆମେ ଯେତେବେଳେ ଲଢ଼େଇକି ବାହାରୁଛୁ, ଏଠି ଦେଖିଲା ବେଳକୁ ଯେଉଁମାନେ କେବେ ପୁରୀରେ ନଥିଲେ ସେମାନେ ହଠାତ୍ ଆସି କହିଲେଣି ଆମେ ସ୍ୱାଧୀନ ଠିଆ ହେବୁ। ଯଦି ସ୍ୱାଧୀନରେ 10 15ଟା କି 4ଟା କି 6ଟା ପ୍ରାର୍ଥୀ ହେଇଯିବେ, ତାହେଲେ ସ୍ୱାଧୀନରେ ଠିଆ ହେଇକରି ହାରିବା ଅପେକ୍ଷା, ଜଗନ୍ନାଥଙ୍କ ନାଁଟାକୁ ବଦନାମ କରିବା ଅପେକ୍ଷା ନିର୍ବାଚନରୁ ଓହରି ଯିବାଟାକୁ ଜଗନ୍ନାଥ ସେନା ଶ୍ରେୟସ୍କର ମନେ କରିବ। କିନ୍ତୁ ଆହୁରି 4 ଦିନ ସମୟ ଅଛି, ଲୋକଙ୍କ ଠାରୁ ଆମେ ସର୍ଭେ ନେଉଛୁ। ଯେଉଁମାନେ ବେଦାନ୍ତଠୁ ଡିଲ୍ କରିକିରି ଓଡ଼ିଶା ପୁରୀ ଛାଡ଼ିକି ଯାଇକି ଆଠଗଡ଼ରେ, ଭୁବନେଶ୍ୱରରେ, କଟକରେ ଯାଇକି ନିର୍ବାଚନ ଲଢ଼ୁଥିଲେ, ଆମେ ସେମାନଙ୍କୁ ପଚାରୁଛୁ ଆପଣ କ'ଣ ଆସିଲେଣି ଏଠି ବର୍ତ୍ତମାନ ସ୍ୱାଧୀନ ଠିଆ ହେବା ପାଇଁ? ଯେଉଁମାନେ ଆଠଗଡ଼ରେ ଆପଣମାନଙ୍କୁ ସହଯୋଗ କରୁଥିଲେ ସେମାନଙ୍କର ଅବସ୍ଥା କ'ଣ ହେବ? ତାଙ୍କୁ ଛାଡ଼ିକି ପଳେଇ ଆଇଲେ, ଆଜି ଚିହ୍ନା ପଡ଼ିଗଲେ ସେମାନେ ସେଠି, ସେମାନଙ୍କୁ ଛାଡ଼ିଲେ, ଆଜି ପୁରୀରେ ଆପଣ ଠିଆ ହେବେ, ପୁଣି ପୁରୀ ଛାଡ଼ିକି ଗଲେ ଆଠଗଡ଼ ପଳେଇବେ, ଏଠି ଯେଉଁମାନେ ଚିହ୍ନା ପଡ଼ିଥିବେ ସିଏ କ'ଣ ହେବ? ଆମେ ଶୁଣୁଛୁ କ'ଣ ତାଙ୍କୁ ସେପଟେ ଭୁବନେଶ୍ୱର ପଟୁ ତାଙ୍କୁ ଛଡ଼ା ହେଇଛି ଯେ ପିକୁ ପଟ୍ଟନାୟକକୁ ହରାଇବା ପାଇଁକା, ସିଏ କେମିତି ଆସେମ୍ବଲିକି ନ ଆସୁ, ଏମାନେ ଯିଏ ଗଲେ ଯାହା ହେଲେ ହଉ, ଏମାନେ କେମିତି ନ ଆସନ୍ତୁ। ତ ସାରା ଓଡ଼ିଶାରେ ବୁଲି ବୁଲି ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିଥିଲୁ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ପାଇଁ ଏବଂ ଅନ୍ୟାନ୍ୟ କଥା ପାଇଁ, ମହାପ୍ରଭୁଙ୍କ ଉଷୁନା ଚାଉଳ କଥା ଉପରେ ଏବଂ ଅନ୍ୟାନ୍ୟ କଥା ଉପରେ, ଭିକ ମାଗିବା ଉପରେ ଜଗନ୍ନାଥଙ୍କୁ ନେଇକି ଯେଉଁ ଭଳିଆ ଅପଦସ୍ଥ କରିଥିଲେ, ସେଥିପାଇଁ ଆମ ଦୁଆରେ ଗଣିକାଙ୍କୁ ବସେଇ ଦିଆଗଲା। ମୋ ନାଁରେ 3ଟା ରେପ୍ କେସ୍, ମୋ ପୁଅ ଅଷ୍ଟମ ନବମ ଦଶମରେ ପଢ଼ୁଛି ତା ନାଁରେ ରେପ୍ କେସ୍, ମୋ ମୋହରିର ସାନ ଭାଇ, ସମସ୍ତଙ୍କ ନାଁରେ ରେପ୍ କେସ୍ କରିଦେଇଛନ୍ତି। ମୁହଁ ବନ୍ଦ କରିବାକୁ, ମୁହଁ କୁଆଡ଼େ ବନ୍ଦ ହେବ? ସ୍ୱର୍ଗଦ୍ୱାର ଗଲେ ମୁହଁ ବନ୍ଦ ହେବ, ତା ପୂର୍ବରୁ କିଏ ବନ୍ଦ ହେଇପାରିବନି। ତେଣୁ ପୁରୀବାସୀଙ୍କର ବହୁତ ଇଚ୍ଛା ଗୋଟେ ଭଲ ପ୍ରାର୍ଥୀକୁ ଛାଡ଼ିବା ପାଇଁ ବିଧାନସଭାକୁ, କିନ୍ତୁ ସ୍ୱର ଉତ୍ତୋଳନର ଯେଉଁ ସ୍ୱରଟା ନରମି ଯାଇଛି ପୁରୀର, ଏମାନେ କିଏ ସ୍ୱର ଉତ୍ତୋଳନ କରୁନାହାନ୍ତି। ଦିନେ କାହାର ଆମେ କଥା ଶୁଣିନୁ, ନା ମିଡ଼ିଆରେ ନା ଆସେମ୍ବଲିରେ ନା ବିଧାନସଭାରେ ଗୋଟେ ପ୍ରଶ୍ନ ଉଠେଇବା ପୁରୀର ବିଭିନ୍ନ ମୌଳିକ ସମସ୍ୟାକୁ ନେଇକରି। ପୁରୀବାସୀ ହନ୍ତସନ୍ତ ହେଉଛନ୍ତି, 6 ଘଣ୍ଟା 8 ଘଣ୍ଟା ଲେଖେ ଠିଆ ହେଉଛନ୍ତି ଦର୍ଶନ କରିବା ପାଇଁ, ଓଡ଼ିଶାବାସୀ ଦର୍ଶନ ପାଉନାହାନ୍ତି, ଡହଳ ବିକଳ ହେଉଛନ୍ତି ଖରାରେ ଠିଆ ହେଇକରି। ତ ଏଇ କଥାକୁ ନେଇକରି ଯେତେବେଳେ ଆମେ ଲଢ଼େଇ କରୁଛୁ, ସେତେବେଳେ ଆମ ନାଁରେ ସବୁ ମିଥ୍ୟା ମାମଲା କରାଯାଉଛି। ଆଉ କାହା ନାଁରେ କରାଯାଉନି, ଆମ ନାଁରେ କାହିଁ କରାଯାଉଛି? ତାର କାରଣ ଆମେ ସାଲିସ କଲୁନି, ଆମେ ଲଢ଼େଇ କଲୁ। ଆମେ ଠିଆ ହେବୁ କି ନ ହେବୁ ସେ ଅଲଗା କଥା, କିନ୍ତୁ ଲଢ଼େଇ ଚାଲିଥିଲା, ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। ଲଢ଼ୁଆ ଲୋକଙ୍କ ପାଇଁକା ନିର୍ବାଚନଟା ଗୋଟେ ମାପକାଠି ନୁହଁ। ଓଡ଼ିଶା ସାରା ଆମକୁ ଭଗବାନ ସମସ୍ତେ ଭଲ ପାଉଛନ୍ତି ଏବଂ ଏ ଲୋକ ଲଢ଼ୁଛି କାଳିଆ ସାଆନ୍ତଙ୍କ ପାଇଁ ବୋଲି ଆମର ଗୋଟେ ସମ୍ମାନ ରହିଛି। ଆମେ ଜଗନ୍ନାଥଙ୍କ ବଡ଼ଦାଣ୍ଡର ଭିକାରୀ, କାଳିଆର କୁକୁର। ଆମେ ଭୁକୁଥିବୁ ଭୁକୁଥିବୁ, କାଳିଆର ପରମ୍ପରା ନୀତି ଉପରେ ଯଦି କିଛି ଆଘାତ ଆସିଲା ଆମେ କାମୁଡ଼ି ବି ଦେବୁ। ତ ଏଇସବୁ କଥାକୁ ନେଇକରି ବଡ଼ ବଡ଼ମାନେ ଆମକୁ ଭଲ ପାଆନ୍ତିନି, ଆମକୁ ଗରିବ ଲୋକମାନେ ବହୁତ ଭଲ ପାଆନ୍ତି, ସାଧାରଣ ଲୋକମାନେ ଭଲ ପାଆନ୍ତି। ହଜାର ହଜାର ଉଠା ଦୋକାନୀଙ୍କର ସମସ୍ୟା ଅଛି ପୁରୀରେ ଏବଂ ପୁରୀରେ ବେକାରୀ ସମସ୍ୟା ବଢ଼ିଯାଇଛି।
କିଛି ଚାକିରି ନାହିଁ, ରୋଜଗାର ନାହିଁ, ଯୋଡ଼ିଏ ସଂସ୍ଥା ଏଠି ବଡ଼ ଦାଣ୍ଡ ଏବଂ ସମୁଦ୍ର କୂଳ, ସେଥିରେ ଯେଉଁମାନେ ବେପାର ପତ୍ର କରି ଚଳୁଛନ୍ତି ତାକୁ ସରକାର ବାଡ଼ିଆ କରି ମାଡ଼ ମାରିକି ଉଠେଇ ଦେଇଛନ୍ତି ପ୍ରକଳ୍ପ ନାଁରେ। ତ ତାହେଲେ ଲୋକ ବଞ୍ଚିବେ କେମିତି ଏଠି? ଲୋକଙ୍କ ପାଇଁ କହିବ କିଏ? ନା କ'ଣ ନା ଆମେ ଇଲେକ୍ସନ୍ ଲଢ଼ିବୁ, ଆମ ପାଖରେ 10 କୋଟି ଅଛି, 20 କୋଟି ଅଛି, ଆମେ ମୁଣ୍ଡ କିଣିଦେବୁ। ଭାଇ, ଆମେ ମୁଣ୍ଡ କିଣିପାରିବୁନି। ଆମେ ମୁଣ୍ଡଟାକୁ ଲୋକଙ୍କ ପାଖରେ ନୁଆଇଁ ଦେଇପାରିବୁ, କିନ୍ତୁ କାହାର ମୁଣ୍ଡ ଆମେ କିଣିକିରି ନିର୍ବାଚନ ଲଢ଼ିପାରିବୁନି। ଯେଉଁଦିନ ଭଗବାନ ଚାହିଁବେ ହେବ, ନହେଲେ ଯଦି ଆମ ଭାଗ୍ୟରେ ନାହିଁ, ଆମେ ଲୋକଙ୍କ ସେବା, ଯେମିତି ବିଜୁ ପଟ୍ଟନାୟକ ମରିଗଲା ପରେ ଲୋକ ଚିନ୍ତା କଲେ, ଏଇ ଲୋକଟାକୁ ଆମେ 35 ବର୍ଷ କାହିଁକି ବାହାରେ ରଖିଲୁ, ଇଏ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କେତେ ଉନ୍ନତି ହେଇଥାନ୍ତା। ସେତେବେଳେ ଆପଣ ଚିନ୍ତା କରିବେ, ଆମେ ନାଳୁଆ ପଳକୁ କାହିଁକି ଦେଲୁ, ପିକୁ ପଟ୍ଟନାୟକ ଯଦି ଆମେ ଠିଆ କରିକି ଜିତେଇ ଦେଇଥାନ୍ତୁ କେତେ କ'ଣ ହେଇପାରିଥାନ୍ତା। ଯିଏ କିଛି ନ ହେଇକିରି ଏ ଲଢ଼େଇ କରିପାରୁଛନ୍ତି, ସେ ଯଦି ହେବେ ତାହେଲେ କ'ଣ ନ ହେବ। ସେତେବେଳକୁ କିନ୍ତୁ ସମୟ ଗଡ଼ି ଯାଇଥିବ, ନେଡ଼ି ଗୁଡ଼ କହୁଣି ବୋହି ଯାଇଥିବ, ଓଡ଼ିଆ ଚିନ୍ତା କଲା ବେଳକୁ ବହୁତ ଡେରି ହେଇଯାଇଥିବ। ତ ଆମର ବିନମ୍ରତାର ସହିତ କହିବା କଥା, ଯେଉଁ ଅସ୍ମିତାର ଲଢ଼େଇ ଆମେ ଲଢ଼ୁଛୁ ଯେ ପୁରୀ ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। କୌଣସି ଦଳର ନେତାମାନେ ଏ କଥା କହୁନାହାନ୍ତି, ତାଙ୍କୁ ଭୟ ଲାଗୁଛି କିମ୍ବା ସେଟିଂରେ ଅଛନ୍ତି କିମ୍ବା ତାଙ୍କ କୋଳରେ ବସିଛନ୍ତି। ଆମେ କେତେ କହିପାରିବୁ? ଆମେ କେତେକର ଲୋକ, ଆମେ ବହୁତ ତଳ ଛୋଟ କାଟିଆ ଲୋକ ଆଜ୍ଞା। ଆମ ପାଖରେ କେଉଁଠି କୋଟି କୋଟି ଟଙ୍କା ନାହିଁ, ବଡ଼ ଗାଡ଼ି ନାହିଁ କି ହଜାର ହଜାର ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି ତାକୁ ଆମେ କେବେ ଗୋଟେ ଖରାପ ରାସ୍ତାରେ ନେଇକି ପୁରେଇ ପାରିବୁନି। କିନ୍ତୁ ଯିଏ ଓଡ଼ିଶାକୁ ଲୁଟିଛି, ଯିଏ ଓଡ଼ିଶାକୁ ଦୁର୍ନୀତିରେ ଭରପୁର କରିଦେଇଛି, ଯିଏ ଓଡ଼ିଶାକୁ ବନ୍ୟାର ମଦର ବନ୍ୟା ତିଆରି କରିଛନ୍ତି, ଖଣି ଖାଦାନ ପାହାଡ଼ ପର୍ବତ ନଦୀ ନାଳ ସବୁ ଲୁଟ୍ ହେଇଯାଇଛି ଓଡ଼ିଶାରୁ, ଆକୁ ଲୁଟିଛି କିଏ? ଲଢ଼େଇଟା ତାଙ୍କ ବିରୁଦ୍ଧରେ, ଏଇଟା ଓଡ଼ିଶାବାସୀଙ୍କର ଲଢ଼େଇ, ଏଇଟା ଓଡ଼ିଆ ଜାତିର ଅସ୍ମିତାର ଲଢ଼େଇ। ତ ଏଇ ଲଢ଼େଇକୁ ଯେତେବେଳେ ଜଗନ୍ନାଥ ସେନା ଆଗେଇଛି, ତେଣୁ ଜଗନ୍ନାଥଙ୍କ ନାଁଟା କେବେ ବଦନାମ ଆମେ କରେଇଦେବୁନି। ନିର୍ବାଚନ ଯଦି ଜିତିବାର ସିଓର ହେବ, ଲୋକମାନେ ଯଦି ଗ୍ୟାରେଣ୍ଟି ଦେବେ, ତାହେଲେ ଆମେ ଠିଆ ହେବୁ। ଆମ ରିପୋର୍ଟ କାର୍ଡ଼ ଲୋକଙ୍କ ଆଗରେ ଥୁଆ ହେଇଛି। ଇଏ ମିଛ ରିପୋର୍ଟ କାର୍ଡ଼ କାଢ଼ୁଛନ୍ତି। ଆମରି କଥା ଗୁଡ଼ାକ ଏନେ ସବୁ ପ୍ରାର୍ଥୀ କହୁଛନ୍ତି ଆମେ ଚାରିଦ୍ୱାର ଖୋଲିଦେବୁ, ଉଠା ଦୋକାନୀଙ୍କର ସମସ୍ୟାର ସମାଧାନ କରିଦେବୁ, ରତ୍ନଭଣ୍ଡାର। ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ ଆପଣ? ମହାପ୍ରଭୁ ଉଷୁନା ଭାତ ଖାଇକି ରାତି ଅନିଦ୍ରା ହେଲେ, ଭୋଗ ପୋତା ହେଲା, ଆପଣ ସେ ବିଷୟରେ ଦିନେ କଥା ଉଠେଇଲେନି। ଖାଲି ଚାଉଳ ଆଦାୟ କରିବା ପାଇଁ 135 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମାନେ ଚାଉଳ ଗୁଆ ମଦ ମାଂସ ଖୁଆଇକିରି ଲୋକମାନଙ୍କୁ ଉଷୁନା ଚାଉଳ ଆଣିକି ମହାପ୍ରଭୁଙ୍କୁ ଖୁଆଇଦେଲେ ଜବରଦସ୍ତି ଅହଙ୍କାରରେ। ଏଇସବୁ କଥାକୁ ନେଇକି ଯେତେବେଳେ କାଳିଆ ସାଆନ୍ତଙ୍କ ପାଇଁ ଏ ଲଢ଼େଇ ହେଉଛି, ଆମର MLA MP ନହେଲେ ମଧ୍ୟ ଏ ଲଢ଼େଇ ଚାଲିଛି। ଯଦି ହେଲୁ ତ ସେଠି ଯାହା ହେବ ଅବସ୍ଥା ଆପଣ ଜାଣିଛନ୍ତି। ଆମ ଭଳିଆ ଲୋକ ଯଦି ସେଠିକି ଯିବ, ଆଟଲିଷ୍ଟ ପୁରୀ ଲୋକ ଜାଣିବେ ଯେ ଆମର ଗୋଟେ ଲୋକକୁ ଛାଡ଼ିଛୁ ଯିଏ ଭୁକୁଛି, କୁକୁର ସିଏ ଆମର, ଆମ ପାଇଁ ସେ ଭୁକୁଛି, ଜଗନ୍ନାଥଙ୍କ ପାଇଁ ଭୁକୁଛି। ସେ ଭୁକାଟା ଏଡ଼େ ଜୋରସେ ହେବ, ସେ ଆସେମ୍ବଲି ଖାଲି ଉଠିବ ପଡ଼ିବ ବିଧାନସଭା। ଆମ ଚରିତ୍ର ତ ଆପଣମାନେ ଜାଣିଛନ୍ତି। ତ ଲୋକ ଦେଖିବା ପଇସା ପଟକୁ ଯାଉଛନ୍ତି କି ଭାବ ସ୍ନେହ ପଟକୁ ଆସୁଛନ୍ତି, ଧନରେ ମନ ନା ମନରେ ମନ, ଏଇଟା ଆଗାମୀ ଦିନରେ ପ୍ରତିଫଳିତ ହେବ। ଯଦି ଲୋକ କହିବେ ନାହିଁ ଏ ମଦ ମାଂସ ସଂସାରରେ ଆପଣ ଠିଆ ହେବା ଦରକାର ନାହିଁ, ଜଗନ୍ନାଥ ସେନାକୁ ବଦନାମ କରିବା ଦରକାର ନାହିଁ, ବହୁତ ସମ୍ମାନ ଜଗନ୍ନାଥଙ୍କ ନାଁଟାକୁ ଆମେ କାହିଁ ବଦନାମ କରିବା, ଆମର ପଛେ ଇଜ୍ଜତ ଯାଉ କିନ୍ତୁ କାଳିଆ ସାଆନ୍ତଙ୍କର ଇଜ୍ଜତ ତଳେ ନ ପଡ଼ୁ, ଏଇତକ ମୋର ବିନମ୍ର ପ୍ରାର୍ଥନା। ଏବଂ ଏଇତକ କହିକିରି ଆଗାମୀ ନିର୍ବାଚନରେ ଯଦି ଆପଣଙ୍କର କୌଣସି ପ୍ରାର୍ଥୀ ପସନ୍ଦ ନ ହେବେ, ଇଭେନ୍ ଆମେ ବି ଯଦି ପସନ୍ଦ ନ ହେବୁ, ତାହେଲେ ନୋଟା ବୋଲି ଗୋଟେ କଥା ଅଛି ଯେ କୌଣସି ପ୍ରାର୍ଥୀ ଆମର ପସନ୍ଦ ନୁହେଁ କହିକିରି ହଜାର ହଜାର ଲୋକ ନୋଟାରେ ଭୋଟ ଦେଲେ ହିଁ ଏ ନେତାମାନଙ୍କୁ ଉପଯୁକ୍ତ ଜବାବ ଦିଆଯାଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।